ଛୋଟ ଛୁଆ ନିଜ ଘର, ପରିବାର ଏବଂ ସମାଜରେ ଯେଉଁ ସବୁ ପରମ୍ପରା ମାନ୍ୟତାକୁ ପିଲାବେଳୁ ଦେଖି ଦେଖି, ଶୁଣି ଶୁଣି ଆସେ, ତାକୁ ସିଏ ଅକ୍ଷରେ ଅକ୍ଷରେ ପାଳନ କରେ। ଏ ଅନ୍ଧବିଶ୍ୱାସ ତା ମନ ଭିତରେ ଗଭୀର ଭାବରେ ପ୍ରଭାବ ପକାଇଥାଏ, ଯାହାକୁ ସେ ଜୀବନ ସାରା ଛାଡ଼ି ପାରିନଥାଏ, ଯେ ପର୍ଯ୍ୟନ୍ତ ସତ ସହିତ ତାର ସାମ୍ନା ହୋଇନାହିଁ। ଅନ୍ଧବିଶ୍ୱାସ କେବଳ ଅଶିକ୍ଷିତ, ଅଳ୍ପ ଶିକ୍ଷିତ ଏବଂ ନିମ୍ନ ବର୍ଗଙ୍କ ଭିତରେ ଦେଖିବାକୁ ମିଳେ ନାହିଁ ଦର୍ଶକ ବନ୍ଧୁ, ବରଂ ଅନେକ ଶିକ୍ଷିତ, ବିଦ୍ୱାନ ଏବଂ ଉଚ୍ଚ ଆୟ ବର୍ଗର ଲୋକ ବି ଏହାର ଶିକାର ହୋଇଥାନ୍ତି। ଏଭଳି ଅନେକ ନଜିର ରହିଛି। ଅନ୍ଧବିଶ୍ୱାସ ସମାଜ, ଦେଶ, କ୍ଷେତ୍ର, ଜାତି ଏବଂ ଧର୍ମ ବିଶେଷରେ ଅଲଗା ଅଲଗା ହୋଇଥାଏ। ଏହି ତଥ୍ୟଟିକୁ ମଧ୍ୟ ଆପଣ ଜାଣିବା ଦରକାର ଦର୍ଶକ ବନ୍ଧୁ। ଗଭୀର ଯୁକ୍ତିହୀନ ବିଶ୍ୱାସ, ଏହା ସହିତ ଯାହା ବିଜ୍ଞାନ ସମ୍ମତ ନୁହେଁ, ତାକୁ ଆମେ ଅନ୍ଧବିଶ୍ୱାସ କହିପାରିବା। ଅନ୍ଧବିଶ୍ୱାସକୁ କିଛି ବ୍ୟକ୍ତି ଗ୍ରହଣ କରୁନଥିବା ବେଳେ ଆଉ କିଛି ବ୍ୟକ୍ତି ପାରମ୍ପରିକ ସୂତ୍ରରେ କିମ୍ବା ବାଧ୍ୟବାଧକତାର ସହିତ ଇଚ୍ଛା ବିରୁଦ୍ଧରେ ମଧ୍ୟ ଗ୍ରହଣ କରିଥାନ୍ତି। ଏହା ଆପଣ ତାଙ୍କର ବିଶ୍ୱାସ ବୋଲି ବି କହିପାରିବେ। ମଣିଷର ସାମାଜିକ ଚଳଣି ସହିତ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ତା ଜୀବନରେ ଯୋଡ଼ି ହୋଇଯାଇଛି। ଯଦିଓ ଶିକ୍ଷା, ସଂସ୍କାର ଏବଂ ବିଜ୍ଞାନର ପ୍ରଭାବରେ ମଣିଷ ଧୀରେ ଧୀରେ ଏହି ଅର୍ଗଳିରୁ ବାହାରିବାକୁ ଚେଷ୍ଟା କରୁଛି, ତଥାପି ମଣିଷ ମନରେ ଅନେକ ଅନ୍ଧବିଶ୍ୱାସ ବସା ବାନ୍ଧି ତାକୁ ପଛକୁ ଟାଣୁଛି। ଅନ୍ଧବିଶ୍ୱାସର ଅଡ଼ୁଆ ସୂତାରେ ସେ ଛନ୍ଦି ହୋଇପଡ଼ୁଛି। ସୁନାର ସଂସାର ବି ବେଳେବେଳେ ଉଜୁଡ଼ି ଯାଉଛି। କେଉଁଠି ନା କେଉଁଠି ନୀତି ମୁଣ୍ଡ ଗଡ଼ୁଛି, ଏକଥା ଆପଣ କହିପାରିବେ। ସାମାଜିକ ଜୀବନ ବିକାଶ କଳୁଷିତ ଏବଂ ତଳିତଳାନ୍ତ ବି ହେଉଛି। ଆମ ଦୈନନ୍ଦିନ ଚଳନୀରେ ଆମେ ଯେଉଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାଉ, ତାର କେତୋଟି ଉଦାହରଣ ନିଆଯାଇପାରେ, ଯାହା ମୁଁ ଆପଣଙ୍କ ଆଗରେ ପରବର୍ତ୍ତୀ ଗ୍ରାଫିକ୍ସ ମାଧ୍ୟମରେ ଏବେ ରଖିବାକୁ ଯାଉଛି। ସମାଜରେ ପ୍ରଚଳିତ ଅନେକ ଅନ୍ଧବିଶ୍ୱାସକୁ ଲୋକ ବିଶ୍ୱାସର ଚଷମାରେ ଦେଖିବାକୁ ଏ ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ଦର୍ଶକ ବନ୍ଧୁ। ଘରୁ ବାହାରକୁ କିଛି କାର୍ଯ୍ୟରେ ଗଲାବେଳେ କୌଣସି ବ୍ୟକ୍ତି ଯଦି ଛିଙ୍କି ଦିଅନ୍ତି, ତାକୁ ଅଶୁଭ ଧରାଯାଏ। ଏଭଳି ହେଲେ ବାହାରକୁ ଯାଉଥିବା ବ୍ୟକ୍ତି କିଛି ସମୟ ରହିଯାଆନ୍ତି। ବିଲେଇ ରାସ୍ତା ଆଗରେ ପଳେଇଲେ ତାକୁ ଅଶୁଭ ଧରାଯାଏ ଦର୍ଶକ ବନ୍ଧୁ, ଏ କଥା ଆପଣ ଜାଣିଛନ୍ତି। ଆପଣଙ୍କ ଭିତରୁ ବି ଅନେକ ଲୋକ ଥିବେ ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି, ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଲୋକ ଆଗକୁ ନ ଯାଇ ଗାଡ଼ି ଅଟକେଇ ଦିଅନ୍ତି ଯେତେବେଳେ କୌଣସି ବିଲେଇ ରାସ୍ତା କ୍ରସ୍ କରୁଥାଏ। ଆଗକୁ ବଢ଼ନ୍ତିନି ସେମାନେ ଯେ ପର୍ଯ୍ୟନ୍ତ ଆଉ କେହି ସେହି ରାସ୍ତା ଦେଇ ନ ଯାଇଛି, ଅର୍ଥାତ୍ ନିଜେ ରହିଯାଆନ୍ତି। ଅନ୍ୟ କୌଣସି ବ୍ୟକ୍ତି ଗଲା ପରେ ଯାଇ ଗାଡ଼ି ଆଗକୁ ନିଅନ୍ତି, ନହେଲେ ନିଜେ ଆଗକୁ ବଢ଼ନ୍ତି ସେମାନେ, କାରଣ ଆଗରେ ବିଲେଇ କ୍ରସ୍ କରିଯାଇଛି। କଳା ବିଲେଇକୁ କେହି କେହି ଘରେ ପଶିବାକୁ ଦିଅନ୍ତି ନାହିଁ ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣ ଜାଣିଛନ୍ତି। ଭାବନ୍ତି କଳା ବିଲେଇ ଅଶୁଭ, ହେଲେ ଏଭଳି ବି କିଛି ଲୋକ ଅଛନ୍ତି ଯେଉଁମାନେ କଳା ବିଲେଇକୁ ଘରେ ପାଳିବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଲୋକଙ୍କର ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର କଥା। ଏହାର ଭିତରେ ଆଉ ଏକ ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଆମ ସାମାଜିକ ଚଳନୀରେ ଆଉ କେତେକ ଅନ୍ଧବିଶ୍ୱାସ ଅଛି ଯାହା ମଣିଷର ବହୁ କ୍ଷତି ସାଧନ ମଧ୍ୟ କରୁଛି, ଯଥା ପଶୁ ବଳି ପରମ୍ପରା, ଗୁଣିଗାରେଡ଼ି, ଝଡ଼ାଫୁଙ୍କା, ଶିଶୁମାନଙ୍କୁ ଚେଙ୍କ ଦେବା, ଗୁଣିଆମାନଙ୍କ ଦ୍ୱାରା ଭୂତ ପ୍ରେତ ଛଡ଼େଇବା ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ଗୁଣିଗାରେଡ଼ି ଉପରେ ବିଶ୍ୱାସ କରିବା ମଣିଷ ମନର ଏକ ଉଦ୍ଭଟ ଆଉ ଉତ୍କଟ ଅନ୍ଧବିଶ୍ୱାସ ବୋଲି ଆପଣ କହିପାରିବେ। ଆଶ୍ଚର୍ଯ୍ୟର କଥା, ଆଜିର ସମୟରେ ମଧ୍ୟ କେତେକ ଶିକ୍ଷିତ ଲୋକ ଗୁଣିଗାରେଡ଼ି ଉପରେ ବିଶ୍ୱାସ ରଖନ୍ତି। ଆଦିବାସୀ ତଥା ଜନଜାତି ସମ୍ପ୍ରଦାୟର ଜନସାଧାରଣ ପରସ୍ପରକୁ ଗୁଣିଗାରେଡ଼ି ସନ୍ଦେହର ବଳୟ ମଧ୍ୟରେ ଏମାନେ ହିତାହିତ ଭୁଲି ଜଘନ୍ୟ ନାରକୀୟ କାଣ୍ଡ ମଧ୍ୟ, ଜଘନ୍ୟ ନାରକୀୟ ହତ୍ୟାକାଣ୍ଡ ମଧ୍ୟ ରଚିବା ଘଟଣା ସାମ୍ନାକୁ ଆସିଛି। ଏବେ ପ୍ରତିଦିନ ଯାହା ସମ୍ବାଦପତ୍ରର ଶିରୋନାମା ପାଲଟୁଛି। ଅକାରଣରେ ନିରୀହ ଜୀବନ ବଳି ପଡ଼ୁଛି, ଏକଥା ମଧ୍ୟ ଆପଣ ଜାଣିଛନ୍ତି। ନିଆଁ ପାଣିର ସାମାଜିକ ବାସନ୍ଦ ସହିତ ନିର୍ଦ୍ଦୋଷ ବ୍ୟକ୍ତି ବି ବେଳେବେଳେ ବାସହରା ହୋଇପଡ଼ୁଛି। ଏହି ତଥ୍ୟଟି, ଏହି ଖବରଟିକୁ ମଧ୍ୟ ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ। ଓଡ଼ିଶାରେ 2014ରୁ 2020, ଅର୍ଥାତ୍ 6 ବର୍ଷ ମଧ୍ୟରେ ଗୁଣିଗାରେଡ଼ି ଜନିତ ହିଂସାରେ ମୋଟ 344 ଜଣ ବ୍ୟକ୍ତି ହତ୍ୟାର ଶିକାର ହୋଇଥିବା ଜଣାପଡ଼େ। 2016 ମସିହାରୁ ଯଦି ବର୍ଷୱାରୀ ରିପୋର୍ଟ ଆପଣ ଦେଖିବେ, ସେହି ବର୍ଷ ଗୁଣିଗାରେଡ଼ି ଜନିତ ମୋଟ 83ଟି ମାମଲା ଦାୟର ହୋଇଥିଲା। 2016ର ମୁଁ କଥା କହୁଛି। ଏବଂ ଏହି ବର୍ଷ 58 ଜଣ ହତ୍ୟାର ଶିକାର ହୋଇଥିବା ଏକ ରିପୋର୍ଟ କହୁଛି, ଏହି ଗୁଣିଗାରେଡ଼ି ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇକି ଯେଉଁ ହିଂସା ଘଟୁଛି ଦର୍ଶକ ବନ୍ଧୁ। ସେଭଳି 2017ରେ 99ଟି ମାମଲା ଦାୟର ହୋଇଥିବା ବେଳେ 36 ଜଣ ହତ୍ୟାର ଶିକାର ହୋଇଛନ୍ତି, ଏଭଳି ତଥ୍ୟ କହୁଛି। 2018ରେ 39 ଜଣ ହତ୍ୟାର ଶିକାର ହୋଇଛନ୍ତି। ମୁଁ ଆଉଥରେ କହି ରଖିବାକୁ ଚାହିଁବି, 2018 ମସିହାରେ 39 ଜଣ ହତ୍ୟାର ଶିକାର ହୋଇଛନ୍ତି। ଓଡ଼ିଶାରେ 2013ରେ ଗୁଣିଗାରେଡ଼ି ଜନିତ ଅପରାଧ ପାଇଁ ସ୍ୱତନ୍ତ୍ର ଆଇନ ଆସିଥିଲା।
2022ରେ ଏହି ଆଇନରେ ସଂଶୋଧନ ଅଣାଯାଇ ଏହି ଆଇନକୁ ଆହୁରି କଡ଼ାକଡ଼ି କରାଯାଇଛି। ତଥାପି ଗୁଣିଗାରେଡ଼ି ଜନିତ ଅପରାଧ କମିବାର ନାଁ ଧରୁନାହିଁ ଯେତେ କମିବା କଥା। ଦର୍ଶକ ବନ୍ଧୁ, ଆଉ ଏକ ତଥ୍ୟ ଏଇଆ ବି କହୁଛି, କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟରେ ଏକ ଯାଚିକା ଦାଖଲ ହୋଇଥିଲା, ଯେଉଁଠି ଅନ୍ଧବିଶ୍ୱାସ ଏବଂ ଗୁଣିଗାରେଡ଼ି ଭଳି କୁପ୍ରଥାକୁ ଶେଷ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଜଣେ ଆବେଦନକାରୀ ଅପିଲ କରିଥିଲେ। ଯାଚିକାରେ କୁହାଯାଇଛି ଯେ ସମାଜରେ ପ୍ରଚଳିତ ଅବୈଜ୍ଞାନିକ କାର୍ଯ୍ୟକୁ ରୋକିବାକୁ ଅନ୍ଧବିଶ୍ୱାସ ଏବଂ ଗୁଣିଗାରେଡ଼ି ନିରୋଧୀ ଆଇନର ଆବଶ୍ୟକତା ଅଛି। ଏଠାରେ ସାଧାରଣ ଲୋକଙ୍କୁ ଠକୁଥିବା ଅସାଧୁ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବି ଅପିଲ କରାଯାଇଛି, ଅନୁରୋଧ କରାଯାଇଛି।